ତଳତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ ନେଇ କାମ ସାରିଦେବ କି ପୁଲିସ? 11 ଜଣଙ୍କୁ ଗିରଫ କରି ହାତ ଟେକି ବସି ପଡ଼ିବ କି? ମାଡ଼ ମାରିବା ବେଳେ ପଳାଇଥିଲେ, ଗିରଫ ବେଳେ ମାତ୍ର 11 ଜଣ। ଏବେ ଲୋକଙ୍କ ମନରେ ପ୍ରଶ୍ନ, କିଏ କହୁଛନ୍ତି ସତ? ପାରିଲାନି ପୋଲିସ, କ୍ରାଇମବ୍ରାଞ୍ଚ ଆରମ୍ଭ କଲା ଖୋଳତାଡ଼। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ କହୁଛନ୍ତି ସତ? ଦର୍ଶକ ବନ୍ଧୁ, ଯେଉଁଦିନ ଘଟଣା ଘଟିଲା ସେଦିନ ଦୁଇ ଯୁବକଙ୍କ ଗାଡ଼ି ଚାବି ଛଡ଼ାଇ ରଖିଥିବା ବ୍ୟକ୍ତି କହିଲେ ଗୋଟିଏ କଥା, ପୁଣି ସ୍ଥାନୀୟ ଲୋକେ କହୁଛନ୍ତି ଆଉ ଗୋଟିଏ କଥା। ଡିସିପି ମଧ୍ୟ ସେହିଦିନ କହିଲେ ଆଉ ଗୋଟିଏ କଥା। ବାକି ରହିଗଲେ ଦୁଇ ଜଣ ଯୁବତୀ ଓ ମୃତ ସୌମ୍ୟଙ୍କ ସାଙ୍ଗ। କିନ୍ତୁ ଦୁଇ ଜଣ ଯୁବତୀ କହୁଥିବା କଥା ଓ ପ୍ରତ୍ୟକ୍ଷଦର୍ଶୀ କହୁଥିବା କଥା ମଧ୍ୟରେ ତାଳମେଳ କିଛି ରହୁନି। ତେବେ କିଏ କହୁଛନ୍ତି ସତ, କିଏ କହୁଛନ୍ତି ମିଛ, ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ମାନବିକତା ଭୁଲି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଅମଣିଷ ଭଳି ମାଡ଼ ମାରିଥିବା କଥା ହିଁ ସତ, ଯାହାର ଏକାଧିକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଇଏ ତ ଥିଲା ଆଇନ ହାତରୁ ବର୍ତ୍ତିବା ପାଇଁ କିଏ ହୁଏତ ମିଛ କହିପାରୁଥାନ୍ତି, କିନ୍ତୁ ସୌମ୍ୟ କିଭଳି ପିଲା ଥିଲା, ତାହାର ବ୍ୟବହାର ଆଚାର କେମିତି ଥିଲା, ଲୋକଙ୍କୁ ସେ କିଭଳି ସମ୍ମାନ ଦେଉଥିଲେ, ଏ ସମସ୍ତ କଥା ତାଙ୍କ ଗାଁ ଲୋକେ ହିଁ କହିଛନ୍ତି। ସୌମ୍ୟ ଭଳି ପିଲା ଆମ ଗାଁରେ ନାହାନ୍ତି। ସେ ଜଣେ ପିଲା ଥିଲା, ମିଛ କଥା କହି ତାକୁ ପିଟି ପିଟି ମାରିଦେଲେ। ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଫାଶୀ ଦିଆଯାଉ।
ଆଜିକୁ 5 ଦିନ ହେଲା ସମୟ କିନ୍ତୁ ଆମକୁ ଛାଡ଼ି ଏ ଧାମରୁ ଚାଲି ଯାଇଛନ୍ତି। କିନ୍ତୁ ଯେଉଁଠି ମର୍ମାନ୍ତକ ଦୁର୍ଗ ମାନେ ସେମାନଙ୍କୁ ମାରିଛନ୍ତି, ଏ କଥା ଶୁଣିଲା ବେଳକୁ ଭୋକ ଶୋଷ ହେଉନି କି କାମଧନ୍ଦା କରିବାକୁ ଇଚ୍ଛା ହେଉନି କି କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। କିନ୍ତୁ ଏଭଳି ପ୍ରକାର ଗୋଟେ ସୁନାମୁଣ୍ଡା ଥିଲା ଗାଁରେ, କିନ୍ତୁ ତା କଥା ଶୁଣିଲା ବେଳକୁ ମୋ ଦୁଃଖ ପ୍ରକାଶ ଲାଗୁଛି। ଆଉ କ'ଣ କହିବେ, ସେ ତ ଆମକୁ ଛାଡ଼ି ଚାଲିଗଲା ଗଲା, ଲୋକମାନେ ତାକୁ ଯେଉଁଭଳି ପ୍ରକାର ଦେଲେ, କିନ୍ତୁ ସେମାନଙ୍କର ଯେ କାର୍ଯ୍ୟାନୁଷ୍ଠାନ ହେଉ, ସରକାରଙ୍କୁ ଆମେ ନିବେଦନ କରୁଛୁ। କିନ୍ତୁ ଯିଏ ଯେଉଁଭଳି ତାକୁ ମାରିଛନ୍ତି, ଏମାନେ ସେମିତି କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସେମାନେ ବେଳାପଲ୍ଲୀ ଫାଶୀ ଦିଆଯାଉ।
ସୌମ୍ୟରଞ୍ଜନ ଘଟଣାରେ ଆମ ଗ୍ରାମର ଗୋଟେ ଭଲ ପିଲା, ଆଦର୍ଶ ପିଲା ଥିଲା, ଶାନ୍ତଶିଷ୍ଟ ସରଳ ପିଲା। ଆମ ଗାଁରେ ବହୁତ ପିଲାଠୁ ଧରି ସମସ୍ତେ ତାକୁ ମନେ ମନେ ଖୋଜୁଛନ୍ତି ବହୁତ। ଆଉ ଆଗକୁ ସେ ବହୁତ ଭଲ କାମ କରିବାକୁ କରିଥିଲା। ବହୁତ ଚାକିରି ଦୁଃଖ କଷ୍ଟରେ ତା ବାପା ପାଠ ପଢ଼େଇ ଦେଇଥିଲା। ତାପରେ ସେ ଜିମ୍ କରି କେତେ ଜଣ ପିଲାଙ୍କୁ ବି ପୋଷ୍ଟିଂ କରିଥିଲା ଜିମ୍ରେ। ତା ଜିମ୍ରେ କେତେ ଜଣ ବି ପିଲା ପୋଷ୍ଟିଂ ହେଇ ଟିକେ ଘର କାମ କରୁଥିଲେ। ଆଉ ସମସ୍ତଙ୍କର ସେ ଅତି ପ୍ରିୟ ଥିଲା। ସେ ଆସିଲେ ସଦାବେଳେ ସମସ୍ତଙ୍କ ସାଥିରେ ମିଶେ, ଆଉ ଯେତିକି ସମୟ ରୁହେ ଗାଁରେ ମିଶେ, ତା କାମରେ ସେ ବ୍ୟସ୍ତ ରୁହେ। ଆଉ ଯେଉଁ କହୁଛନ୍ତି ନିଶା ଖାଏ ସେ, କିନ୍ତୁ ଆକ୍ଚୁଆଲି ସେ ନିଶା କିଛି, ନିଶା ଦ୍ରବ୍ୟ କିଛି ସେ ଖାଏନି। ସେ ମାଡ଼ରେ ଯେଉଁ କହୁଛନ୍ତି, ଆମେ ନ୍ୟୁଜ୍ରେ ଦେଖୁଛୁ କି ଭିଜୁଆଲରେ ଦେଖୁଛୁ, ସେ ନିଶା ଖାଇ ଏମିତି ଆଚରଣ କରୁଥିଲା, କିନ୍ତୁ ଆକ୍ଚୁଆଲି ସେ ନିଶାରେ କରୁନଥିଲା। ତା ମୁଣ୍ଡକୁ ମାଡ଼ ହେଲା ପରେ ତା ମୁଣ୍ଡର କିଛି ଆଘାତ ଯୋଗୁଁ ସେ ଏମିତି ବ୍ୟବହାର କରୁଥିଲା।
ଇଏ ତ ଥିଲା ଗାଁ ଲୋକଙ୍କ କଥା। ପୁଅ ଗଲା ପରେ ଏ ମାର ଅବସ୍ଥା ଟିକେ ଦେଖନ୍ତୁ। ଅଖିଆ ଅପିଆ ସେମିତି ବିଛଣାରେ ପଡ଼ି ରହିଛନ୍ତି। ପୁଅ କଥା କହିଲେ ଭୋ ଭୋ ହୋଇ କାନ୍ଦୁଛନ୍ତି, ଆଉ କୋହ ବି ସମ୍ଭାଳି ପାରୁନାହାନ୍ତି। ଯେତେବେଳେ ଭେଣ୍ଡିଆ ପୁଅକୁ ପିଟି ପିଟି ମାରିଦେଲେ, ସେତେବେଳେ ବିଚରା ମା ଜଣକ କାନ୍ଦିବା ଛଡ଼ା ଆଉ କ'ଣ ବା କରିପାରିବେ? ସେପଟେ ମୃତ ସୌମ୍ୟଙ୍କ ମାମୁଁ କହିଛନ୍ତି, ପୋଲିସ ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରିଛି। ପୋଲିସ ପ୍ରଶାସନ ସଠିକ୍ ଭାବେ କାମ କରୁନି ବୋଲି ଅଭିଯୋଗ କରିଛନ୍ତି ମୃତ ସୌମ୍ୟଙ୍କ ମାମୁଁ।
କଣ କହିବାକୁ ତ ବେଳକୁ ବେଳ ତ ଦୁର୍ବଳତା ହେଇଯାଉଛି। ମୋ ସବଳ ଚାଲିଗଲା, ମୁଁ ବେଳକୁ ବେଳ ସବୁ ଦୁର୍ବଳତା ହେଇଯାଉଛି। ଆଉ କଣ କହିବି? ମତେ ତ ବେଳକୁ ବେଳ କିଏ ଦାବି ଦଉଛି। ଏ ଯନ୍ତ୍ରଣା ବହୁତ କଷ୍ଟ ହଉଛି, କଣ କହିବି? ମୋ ପୁଅକୁ ଯୋଉମାନେ ମାରିଛନ୍ତି, ଯେମିତି ଯନ୍ତ୍ରଣା ଦେଇକି, ଯୋଉ ଦରକାର କରି ମାରିଛନ୍ତି, ଯୋଉ କଦର୍ଯ୍ୟ କରି ମାରିଛନ୍ତି। ମୋ ପୁଅ ପାଣିଟା ପାଇଁ ମାଗୁଛି ପିଇବାକୁ, ତାକୁ ତା ପାଟିରେ ବାଉଁଶ ପୁରେଇଛନ୍ତି। ମୋ ପୁଅ ମୁଣ୍ଡକୁ କେତେ ପିଟା ହେଇଛି। ବୁବୁରେ, ମୁଁ ତୋ ପାଇଁ କଣ କହିବି ରେ ବୁବୁ? ତୋ ପାଇଁ ମୁଁ କଣ ଲଢି ପାରିବି ବୁବୁ?
ନରକର ମତେ କରି ଚାଲିଗଲୁ ରେ। ସେମାନଙ୍କୁ ସାରା ଜୀବନ ପାଇଁକି ଦଣ୍ଡ ମିଳୁ।
ଯେଉଁମାନେ ମୋ ଭଣଜାକୁ ଏଭଳି ଅମାନୁଷିକ ଭାବେ, ନୃଶଂସ ଭାବେ ହତ୍ୟା କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ଯେଉଁ ପୋଲିସ ଭାଇମାନଙ୍କ ଉପସ୍ଥିତିରେ ସେମାନଙ୍କୁ, ମୋ ଭଣଜାକୁ ବାଡ଼େଇ ବାଡ଼େଇ ମାରି ଦିଆଯାଉଛି ଏବଂ ଗୋଟେ ଟ୍ରକ୍ ଡାଲାରେ ଫୋପଡ଼ା ଯାଉଛି, ସେ ପୋଲିସ ଭାଇମାନଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ସବୁ ହେଉଛି, କିନ୍ତୁ ସେମାନେ ସେଠି ନୀରବ ରହିଛନ୍ତି। ସେ ପୋଲିସ ଭାଇମାନଙ୍କର ବୋଧେ ଶିକ୍ଷାଗତ ଯୋଗ୍ୟତା କିଛି ନାହିଁ ଯେ ଗୋଟେ ମଣିଷ ଆଉ ଜଣେ ମଣିଷ ପ୍ରତି କେଉଁଭଳି ବ୍ୟବହାର କରିବା କଥା। ମାନବିକତା ସେମାନଙ୍କ ମଧ୍ୟରେ ବୋଧେ ନଥିଲା, ଯେଉଁଥିପାଇଁ ଆଜି ମୋ ଭଣଜା ଆଉ ଏ ଦୁନିଆରେ ନାହିଁ। ସେଇ ପୋଲିସ ବାବୁମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବହିଷ୍କୃତ କରାଯାଇଛି, ଆଉ କେତେ ଜଣଙ୍କୁ ନିଲମ୍ବିତ କରାଯାଇଛି। ଯଦି ସେଇ ସମାନ ଘଟଣା, ସେଇ ସମାନ ଘଟଣାରେ ସେ ଦୁଇ ଜଣ ପୋଲିସଙ୍କୁ କାହିଁକି ବହିଷ୍କୃତ କରାଗଲା, ଆଉ ଦୁଇ ଜଣ ପୋଲିସ ବାବୁଙ୍କୁ କାହିଁକି ନିଲମ୍ବିତ କରାଗଲା, କାହିଁକି ବହିଷ୍କୃତ କରାଗଲାନି?
ସେପଟେ ପୋଲିସ ହାତଗଣତି କେତେଜଣ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ହାତ ବାନ୍ଧି ବସି ପଡ଼ିଛନ୍ତି। 39 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ 11 ଜଣଙ୍କୁ ପୋଲିସ ଗିରଫ କରି କାମ ସାରିଦେବନି ତ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଚାରିଆଡ଼ୁ ପୋଲିସ ଉପରକୁ ଉଠୁଛି ହାତ। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।